ଅଗଷ୍ଟ ମାସରେ ଯେଉଁ ଧାନ ବିଲ, ଯେଉଁ ରୁଆ ସାରିଥିବା ଯେଉଁ ଧାନ ବିଲରେ କିଭଳି ଆପଣ ସାର ପ୍ରୟୋଗ କରିବେ ଏବଂ କ'ଣ କ'ଣ ମାନେ କୀଟନାଶକ ପ୍ରୟୋଗ କରିବେ କିମ୍ବା ଜୈବିକ ଖତ ପ୍ରୟୋଗ କରିବେ, ସେ ସମ୍ପର୍କରେ ଆମର କୃଷି ବିଶେଷଜ୍ଞ ପକ୍ଷରୁ ମଧ୍ୟ ତାହା ସୂଚନା ଦିଆଯାଇଛି। ଅଗଷ୍ଟ ମାସର ଯେଉଁ କୃଷି ସୂଚନା ଅନୁଯାୟୀ ଅଗଷ୍ଟ ମାସରେ ବହୁତ ବର୍ଷା ହୁଏ, ତେଣୁ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ଆଉ ଜଳସେଚିତ ଅଞ୍ଚଳରେ ଧାନ ଜମିରେ ଯେଉଁ କରନାଳୀ ଗୁଡ଼ିକୁ ମଧ୍ୟ ସଫା କରନ୍ତୁ। ଫସଲରେ କୀଟ ଏବଂ ରୋଗର ମାତ୍ରା ସୀମା ଅତିକ୍ରମ କଲେ, ଯେଉଁ କୀଟ ଏବଂ ରୋଗର ମାତ୍ରା ସୀମା ଅତିକ୍ରମ କଲେ ଯଥାକ୍ରମେ ଉପଯୁକ୍ତ କୀଟନାଶକ ଏବଂ କବକନାଶୀ ଆପଣ ବ୍ୟବହାର କରନ୍ତୁ। ତାପରେ ଫସଲ ଅବସ୍ଥା ଅନୁଯାୟୀ ଉପଯୁକ୍ତ ଯତ୍ନ ନିଅନ୍ତୁ। ଢିପ ଜମି ଧାନରେ ଆପଣ ଥୋଡ଼ ସାର ହିସାବରେ ହେକ୍ଟର ପ୍ରତି 10 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ, ଯାହାକି ବର୍ଷା ଦେଖି ପ୍ରୟୋଗ କରନ୍ତୁ। ଧାନ ରୁଆ ସରିଥିଲେ ପିଲ ସାର ହିସାବରେ ହେକ୍ଟର ପ୍ରତି 40 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ବୁଣା ଧାନରେ ବେଉଷଣ ପରେ ହେକ୍ଟର ପିଛା 30 କିଲୋଗ୍ରାମ ଯବକ୍ଷାରଜାନ ସାର, ତାପରେ 30 କିଲୋଗ୍ରାମ ଫସଫରସ୍ ଏବଂ 30 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରି ବଛାବଛି ଏବଂ ଖେଳୁଆ କାମ ସାରିଦେବା ପାଇଁ କୁହାଯାଇଛି। ଆଉ ଜଳସେଚନର ସୁବିଧା ଥିବା ଜମିରେ ନଳିତା କଟା ହେବା ପରେ ସଅଳ କିସମ ଧାନ ଯଥା ଖଣ୍ଡଗିରି, ପାରିଜାତ, କଳିଙ୍ଗ 3, ଜ୍ୟୋତିର୍ମୟୀ, ସହଭାଗୀ ଧାନ, ସିଦ୍ଧାନ୍ତ ଏସବୁ ଧାନ ତଳି ରୁଅନ୍ତୁ। ଧାନ ଚାଷରେ କାହାଳିଆ ଏବଂ କାଣ୍ଡବିନ୍ଧା ପୋକ ପ୍ରତିରୋଧ ପାଇଁ ତଳି ରୋଇବା ଦିନଠାରୁ 15 ଦିନ ପରେ 1 ଲିଟର ଯେଉଁ ଫିପ୍ରୋନିଲ୍, 1 ଲିଟର ଫିପ୍ରୋନିଲ୍ ବା ପ୍ରୋଫେନଫସ୍, 1 ଲିଟର ଫିପ୍ରୋନିଲ୍ ବା ପ୍ରୋଫେନଫସ୍ 5 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଫିପ୍ରୋନିଲ୍ 0.3 ଦାନାଦାର ବିଷ ଏକର ପ୍ରତି 8 କିଲୋଗ୍ରାମ କିମ୍ବା କ୍ଲୋରାଣ୍ଟ୍ରାନିଲିପ୍ରୋଲ ଏ ମଧ୍ୟ ଏକର ପ୍ରତି 6 କିଲୋଗ୍ରାମ ହିସାବରେ ଜମିରେ ପ୍ରୟୋଗ କରାଯାଇପାରେ। ତଳି ଘେରାରେ ଯେଉଁ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ ହେଲେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 0.101% ବା 1 ଗ୍ରାମକୁ 10 ଲିଟର ପାଣିରେ ମିଶାଇକରି କିମ୍ବା ପ୍ଲାଣ୍ଟୋମାଇସିନ୍ 0.1% ଅର୍ଥାତ୍ 1 ଗ୍ରାମକୁ 1 ଲିଟର ପାଣିରେ ତାହା କିମ୍ବା କପର ଅକ୍ସିକ୍ଲୋରାଇଡ଼୍ ତାହା 2.5 ଗ୍ରାମ ଯାହାକି 1 ଲିଟର ପାଣିରେ ତାକୁ ମିଶାଇ ସିଞ୍ଚନ କରନ୍ତୁ। ଏବଂ ଢିପ ଜମି ଧାନରେ ଯେଉଁ ପତ୍ରାଚ୍ଛାଦ ପୋକ ରୋଗ ପାଇଁ ଯେଉଁ ପ୍ରୋପିକୋନାଜୋଲ 1 ମିଲିଲିଟରକୁ 1 ଲିଟର ପାଣିରେ ତାକୁ ସିଞ୍ଚନ କରନ୍ତୁ ଏବଂ ଗଛର ତାହା ମୂଳ ଭାଗକୁ ସିଞ୍ଚନ କରନ୍ତୁ। ଏବଂ ବିଳମ୍ବ ରୁଆ କ୍ଷେତ୍ରରେ ଘାସ ଦମନ ପାଇଁ ଧାନ ରୁଆ ହେବାର 3ରୁ 4 ଦିନ ପରେ ହେକ୍ଟର ପ୍ରତି 3.5 ଲିଟର ଷ୍ଟମ୍ପ କିମ୍ବା 1.5 ଲିଟର ପ୍ରେଟିଲାକ୍ଲୋର କିମ୍ବା ଟୁବାକ୍ଲୋର, ଏ ଯେଉଁ ଟୁବାକ୍ଲୋରକୁ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ କିମ୍ବା ଏଇ ଯେଉଁ ଘାସ ମରା ବିଷ ଗୁଡ଼ିକୁ 40 କିଲୋଗ୍ରାମ ଶୁଖିଲା ବାଲିରେ ମିଶାଇ ଅଳ୍ପ ଚଖା ପାଣି ରଖି ସାର ଭଳି ତାକୁ ଜମିରେ ବୁଣି ଦିଅନ୍ତୁ। ଶଙ୍କର କିସମର ଧାନରେ ଏଇଭଳି ଯେଉଁ ସାର ଏବଂ କୀଟନାଶକ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁମାନେ ସେମାନଙ୍କର ଶଙ୍କର କିସମ ନୁହଁ, ଦେଶୀ କିସମର ଧାନ ମଧ୍ୟ ଅନେକ ଅଞ୍ଚଳରେ ଚାଷ କରନ୍ତି, ଯାହାକି ରୋଗ ପୋକ ପ୍ରତିରୋଧକ ଶକ୍ତି ତା'ର ଅଧିକ ଥାଏ ଏବଂ ଅଧିକ ଯେଉଁ ପାଣି ଯେଉଁ ଜାଗାରେ ଜମିଯାଏ, ଖାଲୁଆ ଜାଗାରେ ସେଇ ଯେଉଁ ଧାନକୁ ମଧ୍ୟ ରୁଆଯାଏ ଏବଂ ସେଥିରେ ସାର ଏବଂ କୀଟନାଶକ ଖୁବ୍ କମ୍ ପ୍ରୟୋଗ କରାଯାଏ ଏବଂ ଅମଳ ମଧ୍ୟ ହୁଏ। କିନ୍ତୁ ଦେଶୀ ଯେଉଁ ଅମଳକ୍ଷମ ଧାନ ଠାରୁ, ଶଙ୍କର ବିହନ ଠାରୁ ଏହାର ଟିକେ ଅମଳ ଟିକେ କମ୍ ହୁଏ। ତେଣୁ ସେଭଳି ଚାଷ ମଧ୍ୟ କରନ୍ତି। ଦେଶୀ ଧାନର ଚାଷ ମଧ୍ୟ ଏବେ କରାଯାଉଛି, କାରଣ ସେଥିରେ ଜୈବିକ ଖତ ସାର ପ୍ରୟୋଗ କରାଯାଏ। ଜୈବିକ ଖତ ପ୍ରୟୋଗ କରିବା ଦ୍ୱାରା ଜମିର ଉର୍ବରତା ନଷ୍ଟ ହୁଏ ନାହିଁ ଏବଂ ସେ ତା'ର ଯେଉଁ ଫସଲର ଯେଉଁ ରୋଗ ପୋକ ସହନଶୀଳ କ୍ଷମତା ମଧ୍ୟ ସେ ଫସଲର ବୃଦ୍ଧି ପାଏ। ତେଣୁ ସେଇଭଳି ଜୈବିକ ସାର ମଧ୍ୟ ପ୍ରୟୋଗ କରି ଯେଉଁମାନେ ତାଙ୍କର ଯେଉଁ ଦେଶୀ ଧାନ ଚାଷ କରୁଛନ୍ତି, ସେ ମଧ୍ୟ ଅଧିକ ଅମଳ ଦେବ। କିନ୍ତୁ ଯେଉଁ ଶଙ୍କର କିସମର ଧାନରେ ଏଇଭଳି ଭାବରେ ରୋଗ ପୋକ ପ୍ରତିରୋଧକ ପାଇଁ ସେ କୀଟନାଶକ ଏବଂ ଯେଉଁ ଘାସ ମରା ଔଷଧ ଏବଂ ଯେଉଁ ସାର ତା ପ୍ରୟୋଗ କରିବାର ଯେଉଁ ତାର ବିଧି ସମ୍ପର୍କରେ କୁହାଯାଇଛି, ତାର ନିର୍ଦ୍ଦେଶାବଳୀ ଆମର କୃଷି ବିଶେଷଜ୍ଞଙ୍କ ତରଫରୁ ତାହା ଏଇଭଳି ଜାରି କରାଯାଇଛି।